ପଡୁନି।
7 ଦିନ 7 ରାତି ଜୁଇ ଆଜ୍ଞା ଜଳୁଛି, କିନ୍ତୁ ଶବ ପଡୁନି।
ଜାଳେଣି ଅଭାବ ହେଇଥିବ।
ଜାଳେଣି ଅଭାବ ନାହିଁ।
ଆଉ
ଆଉ କାହା ନଥିଲା।
ନାଇଁ।
ୱାଇଫଟା ଦେଖିଲା ବେଳକୁ ସେ ତାକୁ ପୁରା ଛିନଛତ୍ର କରିକି ଦେଖନ୍ତୁ କ'ଣ କଲାଣି, ତା ଅବସ୍ଥା କ'ଣ କଲାଣି। ଥାଉ ଥାଉ ଥାଉ, ଇଆଡ଼େ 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 ଉଣ୍ଡନି, ଇଆଡ଼େ ଉଣ୍ଡିଲେ ସେ ଏଇନେ ପଳେଇବ। Hello guys, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ବହୁତ ଦିନ ପରେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ଆମ ଗାଁର ବିଶ୍ୱକର୍ମା ପୂଜା। ମାନେ କ'ଣ କହିଲେ, ଆମ ଗାଁରେ ବହୁତ ବଡ଼ ମୂର୍ତ୍ତି ଗୋଟେ ପୂଜା ହୁଏ, ଖାସ କରିକି ଆମ ଇଲେକ୍ଟ୍ରିକ୍ ଅଫିସ୍ ଯେଉଁଠି ଅଛି। ମେନ୍ କଥା କ'ଣ କହିଲେ, କଣ୍ଟିଲୋ ଏରିଆରେ, କଣ୍ଟିଲୋ ଗାଁରେ ଯେଉଁ ଇଲେକ୍ଟ୍ରି ଦିଆହେଉଛି ସମସ୍ତଙ୍କ ଘରକୁ, ସେଇ ଅଫିସଟା ଯେଉଁଠି ଅଛି, ସେଇ ଇଲେକ୍ଟ୍ରିକ୍ ଅଫିସରେ ହିଁ ବିଶ୍ୱକର୍ମା ପୂଜା ହୁଏ, ସବୁ ବର୍ଷ ହୁଏ ଆଉ ବହୁତ ବଡ଼ ବଡ଼ ମୂର୍ତ୍ତି ହୁଏ। ମୁଁ ତ ପ୍ରିଭିୟସ୍ ଇୟର୍ ଦେଖେଇ ପାରିନଥିଲି, କିନ୍ତୁ ଏଇ ବର୍ଷ ଟାଇମ୍ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଆଜି ବି ସବୁ ବର୍ଷ ଏଇ ସଂକ୍ରାନ୍ତି କି ପଡ଼େ ନା, ସେଇଥିପାଇଁ ସଂକ୍ରାନ୍ତି ସମୟରେ ଜମାରୁ କୁଆଡ଼େ ବାହାରକୁ ଯାଇହେନି, ପୁରା କାମ, ଘର କାମ ହୋମ ହେଇକା ହୁଏ, ସେଇଥିପାଇଁ ଗାଇସ୍ କୁଆଡ଼େ ବି ଯାଇହେନି। ସେଇଥିପାଇଁ ଗାଇସ୍ ମୁଁ ଆଜି ବାହାରିଛି ଆପଣମାନଙ୍କୁ ଦେଖେଇ ଆମର ବିଶ୍ୱକର୍ମା ପୂଜା। ତେଣୁ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ତ ଥମ୍ବନେଲ୍ରୁ ଦେଖିପାରିଥିବେ ମାନେ କିଭଳି ମୂର୍ତ୍ତି ହେଇଛି, କିନ୍ତୁ ମୁଁ ଦେଖାଉଛି କିଭଳି ଯାଉଛି ସେଇ ଜାଗାକୁ ଆଉ କିଭଳି ହେଇଛି ମହାପ୍ରଭୁ। ପୁରା ଭିଡ଼ିଓ ମସ୍ତ ହେଇଛି, ମାନେ ମହାପ୍ରଭୁ ପୁରା ମସ୍ତ ହେଇଛନ୍ତି। ଆପଣମାନେ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ନାଲିଟା ଗୋଟେ ଅଛି, ସେଇଟାକୁ ଟିକେ କରନ୍ତୁ ୟାର, ବହୁତ କଷ୍ଟ ହେଉଛି, କାରଣ 2.5 ବର୍ଷ ହେଲାଣି ବହୁତ ପରିଶ୍ରମ କଲିଣି। ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ। ଆଉ ମୋ ସୁନ୍ଦର କି ଦେଖନ୍ତୁ, ମାନେ ମୁଁ ଭିଡ଼ିଓ ବନାଉଛି, ମୋତେ ଦେଖିକି ସେ ହସୁଛି। ମୁଁ କ'ଣ କରୁଛି ବୋଲି ସେ ମୋତେ ଦେଖିକି ହସୁଛି। ଦେଖନ୍ତୁ ଏ ବାଳୁଙ୍ଗାକୁ ଦେଖନ୍ତୁ ଗାଇସ୍, ମାନେ ମୁଁ କ'ଣ କରୁଛି ବୋଲି ସେ ମୋତେ ଦେଖିକି ହସୁଛି। ହାଏ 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 ହାଏ, ପୁରା ବାଳୁଙ୍ଗା ହେଉଛି ଗାଇସ୍। ମାନେ କ'ଣ କହିଲେ, ଦେଖନ୍ତୁ ଖଟ ଯାକ ସେ କେମିତି ପକେଇଛି, ପୁରା ଖଟ ଯାକ ପୁରା ଅଳିଆ କରିକି ପକେଇଛି। ଏଇଟା ଦେଖନ୍ତୁ, ସବୁ ଯାକ ଏଇଟା ଯେଉଁ ଜିନିଷ ଦେଖୁଛି ସବୁ ଜିନିଷ ଧରିକି ଫୋପାଡ଼ୁଛି, ଖାଲି ଖାଲି ବାଳୁଙ୍ଗା ହେଉଛି। ଆଉ ଏଇ କଣରେ ପଡ଼ିଯିବ ବୋଲି ତାର ଯୋଡ଼େ ତକିଆ ଦିଆହେଇଛି। ଦେଖନ୍ତୁ ସେ ମାନେ ପୁରା ଖଟ ଚାରିପଟ ଯାକ ବୁଲୁଛି ଦିନ ଯାକ। ତାକୁ ଜଗିକି ରହିବ, ନହେଲେ ହେବନି। ତାକୁ କେବଳ ଜଗିକି ରହିଲେ ହିଁ ରହିହେବ, ନହେଲେ ସେ ଜମାରୁ ରହୁନି, ପୁରା ବାଳୁଙ୍ଗା ହେଉଛି। ଭୟ ବି ଲାଗୁଛି ତାକୁ ଏକା ଛାଡ଼ିକି। ମାନେ କ'ଣ କହିଲେ, ମୁଁ ଭିଡ଼ିଓ ଫିଡ଼ିଓ ବନେଇଲା ବେଳକୁ ବି ତା ପାଖାପାଖି ହିଁ ଭିଡ଼ିଓ ବନଉଛି, ମାନେ ଘରେ ଯେତେ ଯଦି ବନଉଛି, କଣ କହିଲେ ଏତେ ବାଳୁଙ୍ଗା ହେଉଛି, ଚୁଟୁ ଚୁଟୁ ଖାଲି ପଳଉଛି ସବୁଆଡ଼େ। ଦେଖୁନାହାନ୍ତି ମୋତେ ଉଣ୍ଡିଛି। ହାଏ କହିଦେଲ, ହାଏ ସୁନ୍ଦଲୁ, ସୁନ୍ଦଲୁ ଟିକେ ହାଇ କହିଦେଲ, ହାଏ ହାଏ କହିଦେ। ଇଆଡ଼େ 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 ଉଣ୍ଡୁନ। ସେ ବିଜି ଦେଖନ୍ତୁ, ତା ପାଉଡ଼ର ଡବା ସାଙ୍ଗରେ ଖେଳିବାରେ ବିଜି ଏବେ, ବହୁତ ବିଜି ସେ ଏବେ। ଆଉ ଗାଇସ୍ ଆମେ ଏବେ ଯିବା ବିଶ୍ୱକର୍ମା ମହାପ୍ରଭୁଙ୍କୁ ଦେଖି। ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଏହିପରି ଭାବରେ ମୋତେ ଭଲ ପାଇବା ଦେଉଥାନ୍ତୁ। Thank you, thank you, thank you. ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଗାଇଜ୍ ଆସିକି ରାତି ହେଲାଣି, ଆସିକି 8ଟା ଖଣ୍ଡେ ହେବଣି। ରାତି ଆସିକି ହେଲାଣି 8ଟା 24, ମାନେ 8:30 ହେଲାଣି। ରାତି ଆସିକି 8:30 ହେଲାଣି। ଆଉ ମୁଁ ଏବେ ବାହାରୁଛି ମାନେ ବଜାରକୁ, କାରଣ ଦିନ ଯାକ ଟିକେ କାମ ଦାମ ଥିଲା। ଆଉ ଆଜି ସଂକ୍ରାନ୍ତିଟାକୁ ମାନେ କେଉଁ କାମ ବି କରି ହେଉନଥିଲା, ମାନେ ଏତେ କାମ ଯେ ଆପଣମାନେ ଜାଣିଛନ୍ତି। ସେଥିପାଇଁ ଗାଇଜ୍ ଯାଉଛେ ଏବେ ଆମେ ବଜାରକୁ। ମାନେ ଦିନ ଯାକ ମୁଁ ଟିକେ ବିଜି, ପୁରା ଫୁଲ୍ ବିଜି ରହିଯାଇଥିଲି, ସେଇଥିପାଇଁ ଗାଇଜ୍ କିଛି ମାନେ ଦିନ ବେଳେ ଯାଇ ହେଲାନି। ଇଏ ହେଉଛି ଗାଇଜ୍ ଆମ ବଜାର।
ରସଗୋଲାରେ ଓଡ଼ିଆ ଭାଷା।
ହେଲା ଆମ।
ବଜାର ଏବେ ତ ଆମର କ'ଣ ଚାଲିଛି।
ଆକାଶ ତାରା, ଆକାଶର ତାରା କେତେଟା ଅଛି ଏ ଜଗତରେ? କିଏ ରହିଛି ନା ମରିବ ତମେ?
ଇଏ ଆମର ବଜାର ମାର୍କେଟ, ଦେଖିପାରୁଛନ୍ତି କେତେ ଲୋକ ଆସିଛନ୍ତି। ଏଇଠି ହିଁ ଆମର ବିଶ୍ୱକର୍ମା ପୂଜା ହେଉଛି ଆମ ଇଲେକ୍ଟ୍ରିକ୍ ଅଫିସରେ।
ବିଜ୍ଞାନ ପ୍ରଗତି ହେଇଛି, ବୈଜ୍ଞାନିକ ମାନେ ୟାକୁ ଜାଣିବେ।
ଏବେ ଗାଇଜ ଆମର ପାଲା ଚାଲିଛି।
ଲହରୀକି ଗଣିନେବେ, ସମୁଦ୍ର ବାଲିକି ଗଣିନେବେ।
ଚାଲିଛି ଗାଇଜ।
ଏ ପୁଅ କହିଲା, ଆପଣ ମାନଙ୍କର ଭଗବାନ କୃଷ୍ଣଙ୍କର ମହିମା ମୁଣ୍ଡଟା ଖରାପ ହେଇଯିବ। ଏ ବାପା, ଯୋଉ ଭଗବାନ କୃଷ୍ଣଙ୍କର ମହିମା ତାକୁ କିଏ ବର୍ଣ୍ଣନା କରିବ ରେ?
ଗାଇଜ, ଆମର ପାଲା ଚାଲିଛି ଏବେ। ଆଉ ଆମର ମୂର୍ତ୍ତି ମୁଁ ଏବେ ଦେଖେଇ ଦଉଛି ଆପଣମାନଙ୍କୁ।
ପାରିବ ଧରି।
କେତେ ଲୋକ ଗାଇଜ ଅଛନ୍ତି ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି ଆମ ଗାଁରୁ, ମାନେ ଯେଉଁମାନେ ବି ଅଛନ୍ତି ସମସ୍ତେ।
ତାକୁ କିଏ ଅବା,
ଭାଗ୍ୟ ଲଗାଇଛି ପରରେ
ତାକୁ କିଏ ଅବା,
ଜଗବନ୍ଧୁ ହେ ଆଉ ତୋତେ ଧନ।
ତାକୁ କିଏ ଅବା,
ତୋର ନାମ ଗାଇ ଗାଇ ମୋର ଯାଉ ଏ ଜୀବନ।
ତାକୁ କିଏ ଅବା,
ସହଜେ ଧରିଛି ବାବା ମାନେ ବରା କୀର୍ତ୍ତନିଆ ଧନ୍ଦା।
ତାକୁ କିଏ ଅବା,
ଆପଣ ମାନଙ୍କ ସ୍ନେହ ସୂତ୍ରରେ ନୀତି ହୁଏ ବନ୍ଧା।
ତାକୁ କିଏ ଅବା,
ଆଉ ଯାହା ଯାହା ନ୍ୟାୟ ଆଜି ବାବା କରିବା କାରବାର।
ତାକୁ କିଏ ଅବା,
ମାଗୁ ନାହିଁ ଆଜି ଜଗବନ୍ଧୁ ହେ ଆଉ ତୋତେ ଧନ।
ତାକୁ କିଏ ଅବା,
17 କୁଡ଼ିଆରେ ମୋର ବିତିଯିବ ଦିନ।
ତାକୁ କିଏ ଅବା,
ତୋର ନାମ ଗାଉଥିବି ହେ ଜଗତ ଜୀବନ।
ତାକୁ କିଏ ଅବା,
ଏତିକିରେ ଯାହା ଯାହା ବରା ପୁଅ କରିବ ଆଲୋଚନ।
ତାକୁ କିଏ ଅବା,
ତାଳି ଧରିଥା ବସି କରି ମୋର ପାରିଆ ରତନ।
ତାକୁ କିଏ ଅବା,
କହିବା ଥାଉ ବିଷୟ ଏବେ ଆଗକୁ ନେବା ଜ୍ଞାନ।
ତାକୁ କିଏ ଅବା,
ଜଗତରେ କର୍ମ ଫଳ ଅଟଇ ମହାନ।
ତାକୁ କିଏ ଅବା,
କର୍ମ ଫଳ କାଟିବାକୁ ଶକ୍ତି ନାହିଁ ଜାଣ।
ତାକୁ କିଏ ଅବା,
ପାରିବ ଧରି।
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ବୋଲାନନ୍ଦକାନ୍ତ ଭଗବାନ କି।
ଜୟ।
ଆପଣମାନଙ୍କ ପାଖରେ ଏ ଅଧମ କଣ କହିବ? ଆପଣମାନେ ଅଛନ୍ତି ଜ୍ଞାନୀ ସାମନ୍ତ, ମୋର ତ କହିବାର ଗାଇବାର ଆପଣମାନଙ୍କୁ ହୁଏତ ଆନନ୍ଦ ଦେଇପାରେ କି ଦୁଃଖ ଦେଇପାରେ, ମୁଁ କହିପାରେନି।
ହଁ ଆଜ୍ଞା,
କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ହିଁ ମୋର ଏକାନ୍ତ ଆବଶ୍ୟକ।
ହଁ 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 ଆଜ୍ଞା,
ମୋର ଜ୍ଞାନୀ ବାପା, ଆପଣମାନଙ୍କର ପବିତ୍ର ମାଟି ପବିତ୍ର ପୀଠରେ ଆଜି ନାମ ସଂକୀର୍ତ୍ତନ।
ହେଇ
ଅହୋ ଭାଗ୍ୟ, ଏମିତି ରାତି ଯାକ ଆସିବ କିଏ କରିବ ଆପଣମାନଙ୍କର?
ଆଜ୍ଞା, ଆଚ୍ଛା,
ନା ମୋର ଜ୍ଞାନୀ ବାପାଙ୍କ ପାଖରେ ଯୋଉ ଚାରିପଦ କଥା କହିବା ପାଇଁ ବାପା ମୁଁ ପ୍ରୟାସ କରିଛି, ତେଣୁ ଆଜ୍ଞା କର୍ମଫଳକୁ କାଟିବାର ଶକ୍ତି କାର ନାହିଁ।
ହେଇ ନାହିଁ ନାହିଁ, କଣ ପାଇଁ ଆଜ୍ଞା?
କାହିଁକି କହିଲି ବାପା? ଭଗବାନ କୃଷ୍ଣ କର୍ମଫଳକୁ କାଟି ନାହାନ୍ତି।
ହଁ, ନା ଆଜ୍ଞା, ଚାଲନ୍ତୁ।
ତାପରେ ତାରି ଉପରକୁ ଯିବା। ପରା ସତ ମିଶି ଦିବସ
ହଁ,
ଆରେ ହୋଇଛି ଅବଶେଷ। କିଏ ଜଳୁଛି ଚିତା ଅହରନିଶ, କିଏ ଜଳୁଛି ଚିତା ଅହରନିଶ। ଆଜ୍ଞା ସ୍ଫୁଲିଙ୍ଗେ ଦଶ ଦିଶ ସେ ବିକାଶ ଆଭାସ। ଇଏ ବିଶେଷ ଆବରି ଦିବସ ସେ ଆଚମ୍ବିତ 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 ସେ ଆଚମ୍ବିତ। ଇଏ କରୁଛି ଖାଲି ଠିକ ନେବି 7 ଦିନ 7 ରାତି।
ହଁ।
ବଢିଆ ବାବୁ।
ଆଜ୍ଞା।
7 ଦିନ 7 ରାତି ଅବଶେଷ ହେଇଛି।
ହଁ।
କଣ ହଉଛି?
କଣ ହଉଛି ଆଜ୍ଞା?
ନା ଗୋଟେ ଶବଦାହ ଚାଲିଛି।
ହଁ, ମିଛ କହୁଛ।
ଆଁ?
ମିଛ କହୁଛ ଆପଣ।
7 ଦିନ 7 ରାତି ବିତିଲାଣି, ଶବ ପୋଡା ହଉଛି ଜୁଇ।
ଏ ଶବ ଗୋଟେ ଦେଖି ଦାହ ଚାଲୁଛି ଦେଖି କହିବେ ଏଠି କାଇଁ କାଇଁ ଗୋଟେ ମତେ ଦେଖୁନୁ।
ଆଁ?
ତୁମେ ଭଲ କହୁଛ।
ଏଠି ଶବଦାହ ହଉନି।
କୋଉଠି ହଉଛି?
ସମୁଦ୍ର କୂଳରେ।
ହଁ, କେତେ ଦିନ ଆଜ୍ଞା?
7 ଦିନ 7 ରାତି ଗୋଟେ ଶବ ପୋଡା ହେଲା।
ହଁ।
ଆଶ୍ଚର୍ଯ୍ୟ କଥା।
ଶବ ପଡୁନି?
7 ଦିନ 7 ରାତି ଜୁଇ ଆଜ୍ଞା ଜଳୁଛି, କିନ୍ତୁ ଶବ ପଡୁନି।
ଜାଳେଣି ଅଭାବ ହେଇଥିବ।
ଚାର ନେଲେନି ଚାର।
ଜାଳେଣି ଅଭାବ ହେଇଥିବ।
ଜାଳେଣି ଅଭାବ ନାହିଁ।
ଆଉ?
ଆଉ କାଠ ନଥିଲା।
ନାଇଁ।
ବାୟକ ବନ୍ଧୁ କହିଲେ ଟାୟାର ନେଇ ନଥିବେ, ଶବ ପଡୁନଥିବ।
ହଁ।
ଆଜିକାଲି ଆମେ ମାନେ ଗୋଟିଏ ଶବ ପୋଡ଼ିବାକୁ ହେଲେ ଜାଳେଣୀ ଦ୍ରବ୍ୟ ଆଜ୍ଞା ମଟର ଟାୟାର ଆମକୁ ସହଜ ହେଇଛି।
ଆଜ୍ଞା। ହଁ।
ମଟର ଟାୟାର, ପେଟ୍ରୋଲ, ଡିଜେଲ, କିରୋସିନି, ଲୁଣ, ସୋରିଷ, ଇଏ ଇତ୍ୟାଦି ଇତ୍ୟାଦି ନେଇକରି ଆମେ ଶବ ପୋଡ଼ିବା ପାଇଁ ବାପା ଜୁଇରେ ପକା।
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
କିନ୍ତୁ ଏଠି ଆଜ୍ଞା ଲୁଣ ପଡୁନି, ସୋରିଷ ପଡୁନି, ମଟର ଟାୟାର ପଡୁନି, ପେଟ୍ରୋଲ ପଡୁନି।
କିନ୍ତୁ
ଆଉ କଣ ପଡୁଛି?
କଣ ପଡୁଛି ଶୁଣିବ?
କଣ କହିଲ?
ମୁଣ୍ଡଟା ଗୁଳୁ ଗୁଳୁ ହେଇଯିବ।
ଦେଖି ଦେଖି ଦେଖି।
ଏ ବାବା, ମୋ ଗୁରୁଦେବ ବିଜୟ ମହାପାତ୍ର ଗୋଟେ ପଦ କଲମ କଲେ।
ଆଜ୍ଞା। ହଁ। କଣ କହିଲେ ଆଜ୍ଞା?
କହିଲେ, କର୍ପୂର କସ୍ତୁରୀ ଏ ଯକ୍ଷ ଧୂପ ଚୁରି ଏ ଜୁଇ ମଧ୍ୟେ ସଦା ପଡୁଛି।
ଜୁଇ ମଧ୍ୟେ ସଦା ପଡୁଛି ପଡୁଛି, ଜୁଇ ମଧ୍ୟେ ସଦା ପଡୁଛି।
ଆରେ ଯକ୍ଷଙ୍କ ଦରବାର ସୁମୁଣ୍ଡିର
ଜଗତ
ବାସ ଯୋଗେ ବାସ ହେଉଛି। ବାସିତ ଅଗରୁ ଚନ୍ଦନ ବାସିତ ଅଗରୁ। ଆରେ ଚିତାନରେ ଭୂତ ପରୟ ବିରତ ବିରତ ନୁହଁ ଦହନ ଜୁଇ ଧନ ଆଜ୍ଞା ବାସିତ ଅଗରୁ। ଆପଣ ମାନଙ୍କର କବି କହିଲେ, କର୍ପୂର କସ୍ତୁରୀ ଯକ୍ଷ ଧୂପ ଚୁଲି।
ହଁ।
ଜୁଇ ମଧ୍ୟ ସଦା ପଡୁଛି। କର୍ପୂର, କସ୍ତୁରୀ, ଗୋକୁଳ, ଝୁଣା, ଘୃତାହୁତି ହଉଛି।
ହଁ। ଆଚ୍ଛା। ହଁ। ବେଶ। ସବୁ ତ କହୁଛି।
ଚନ୍ଦନ କାଠରେ ଜୁଇ ସଜ୍ଜିତ ହେଇଛି। ତମ ଭଳିଆ କଣ ଯାହି ତାହି ମଣିଷ ସେ ମରିଛି?
ନାଇଁ ନାଇଁ, ଆଉ?
ଚନ୍ଦନ କାଠରେ ସେ ପୁରୁଷ ନୁହଁ।
ନାଇଁ ନାଇଁ ନାଇଁ।
ଆଉ କଣ?
ସେ କିଏ ସେ ଆଉ? ନାରୀ?
ନାରୀ ନୁହଁ।
ଆଉ କିଏ ସେ କିଏ?
ପୁରୁଷ ନୁହଁ।
ନାରୀ ନୁହଁ।
ନାରୀ ନୁହଁ।
ଆଉ ଛୋଟ ପୁଅଟିଏ?
ନା।
ଆଉ କଣ ଗାଈ ଗୋରୁ?
ନା।
ସବୁଥିରେ ଯାହା କଥା କଣ କିଏ ସେ କହୁନାହାନ୍ତି?
ସେ କିଏ? ଏଇ ତ ଖେଳ।
ହଁ।
ସେ ପୁରୁଷ ନୁହଁ।
ନାଇଁ।
ସେ ନାରୀ ନୁହଁ।
ଆଉ?
ସେ କିଏ?
କହନ୍ତୁ।
କଲା ପୁରୁଷ ନୁହନ୍ତି, ଇଆ ମହାପୁରୁଷ ସେ, ଇଆ ମହାମାନବ ମର୍ତ୍ତ୍ୟପୁରେ। ଆଜ୍ଞା ମହାମାନବ। ଆରେ ଇଙ୍ଗିତେ ଯାହାର ନାଚତି
ଇଙ୍ଗିତେ ଯାହାର
ଦେବି। 6 ବରଷର ଆୟୁଷ 6 ଦିନରେ ନେଇଯିବି।
ମୋର ଦରକାର ନାହିଁ କୀର୍ତ୍ତନ, ମୋର ଦରକାର ନାହିଁ। କେତେଟା ଟଙ୍କା ପାଇଁ ତମେ ଯୋଉ ଭଡ଼ ଭଡ଼ କରୁଛ ମତେ, ମୁଁ ଆଜ୍ଞା ଆସିବିନି ଆଉ।
ଆମ ତମ ଭଳି ପାଳିଆ କାହାକୁ ଅଭାବ ଅଛି?
ଯା ମ, ମୁଁ ଯାଉଛି ହେ।
ମୋ ଦେହରେ ଲୋମ ଯେତିକି, ପାଳିଆ ମୁଁ ଆଣିଲିଣି ସେତିକି।
ଦରକାର ମୁଁ ଖାଲି ତମେ ଯୋଉ 2 ପଇସା ପାଉଛ, ଏଥିକି ମୁଁ ଭୟ କରିଛି? ମୋର କେତେ ବେପାର ଅଛି ଆଜ୍ଞା ଏତେ।
ଆଁ?
ଅନେକ ବେପାର ମୋର।
କଣ କରିବା?
ତମେ ଭାବୁଛ ମୁଁ ଏଥିରୁ ବଞ୍ଚୁଛି?
700 800 ଟଙ୍କା ଦେଇକି ମଟନ ଆଣିବେ, 100 ଗ୍ରାମ ତେଲ ଫୁଟେଇକି ରାନ୍ଧିବା ଯୋଗୁଁ ଆମକୁ ଡାକିବା ସେ।
ସିଏ ପୁଣି ସୋରିଷ ତେଲ ନୁହଁ, ଜଡ଼ା ତେଲ।
ହେଲା।
ହଁ।
ଏଇଟା ଗୋଟେ ଅନୁଷ୍ଠାନ, ସାଉଣ୍ଡ ଯଦି ଠିକ ହେଇଥାନ୍ତା ସିନା ହୁଅନ୍ତା। ଆଜି ଦିନ ତମ ସ୍ୱର ଖରାପ ହେଲେ ମୁଁ 4 ଦିନ ଶୋଇବି।
ଆଜ୍ଞା ଆଜ୍ଞା।
4 ଦିନର ପଇସା ଆପଣ ଦେବେ?
କୁଆଡୁ?
ମାଇକି ବାଲାର ମେସିନ୍ ପଡ଼ିଗଲେ ସେ କାଲି ମେସିନ୍ କିଣିଦେବ, ମୋ ମେସିନ୍ ପଡ଼ିଗଲେ ଆପଣ ଦେବେ?
ନାଇଁ, ହବନି।
କଳାକାର ଜୀବନ ଆଜ୍ଞା ଦୁଃଖମୟ ଜୀବନ।
ଆଜ୍ଞା।
କଳାକାର ଇଏ ଜୀବନରେ ଶାନ୍ତି ପରା ନାହିଁ।
ଜୀବନରେ ଶାନ୍ତି ପରା ନାହିଁ।
ଆହା ଅନ୍ୟ ଇଏ ନିଜକୁ ବନ୍ଧାଇ
କଳାକାର ଜୀବନ ଆଜ୍ଞା ଦୁଃଖମୟ ଜୀବନ। ଆଜି ଆପଣମାନଙ୍କୁ ଆନନ୍ଦ ଦେବା ପାଇଁ ପ୍ରଥମରୁ ଯୋଉ ପର୍ଯ୍ୟାୟ ମୋ ଉପରେ ପଡ଼ିଲା, ଗାୟକ ଗାଁକୁ ପଳେଇବା କଥା।
ଆଜ୍ଞା ଆଜ୍ଞା ଆଜ୍ଞା।
କାହିଁକି ରହିଲି? ନା ଆଜ୍ଞା, ନଈ ସବୁବେଳେ।
ଦେଖନ୍ତୁ ଗାଇସ୍, ତା ପାଟିରେ ଭର୍ତ୍ତି କଲାଣି। ହାଏ। ଖାଲି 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 ବାଳୁଙ୍ଗା, ଖାଲି ବାଳୁଙ୍ଗି, ଖାଲି ବାଳୁଙ୍ଗି, ଖାଲି ବାଳୁଙ୍ଗି, ଖାଲି ବାଳୁଙ୍ଗି ହଉଛି। ଏଇଟା ଗାଇସ୍ ୱାଇପରଟା, ବେବୁ ୱାଇପଟା ଦେଖିଲା ବେଳକୁ ସେ ତାକୁ ପୁରା ଛିନଛତ୍ର କରିକି ଦେଖନ୍ତୁ କ'ଣ କଲାଣି, ତା ଅବସ୍ଥା କ'ଣ କଲାଣି। ଥାଉ ଥାଉ ଥାଉ, ଇଆଡ଼େ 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 ଉଣ୍ଡନି, ଇଆଡ଼େ ଉଣ୍ଡିଲେ ସେ ଏଇନେ ପଳେଇବ। ଏଇ ଏଇ ଏଇ, ସେ ସେଇଠି ଥିଲା, ସେଇଠୁ ଏଇ ଯାଏ ଆସିଲାଣି, ଧୀରେ ଧୀରେ କରିକି ଆସୁଛି ଇଆଡ଼େ ଇଆଡ଼େ। କୁଆଡ଼େ ଯାଉଛ? କୁଆଡ଼େ? ହେଁ, କୁଆଡ଼େ ଯାଉଛ? କୁଆଡ଼େ କୁଆଡ଼େ ଯାଉଛ ଯେ? ଏଇ ଏଇ ଏ ଏଇ, ଦେଖନ୍ତୁ ଗାଇସ୍, ଖଟ ଏଇଠି ଶେଷ, ସେ ଇଆଡ଼େ ମାଡ଼ି ମାଡ଼ି ଯାଉଛି। କୁଆଡ଼େ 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 ଆଉଛ ଯେ? କୁଆଡ଼େ ଆଉଛ? ଏଇ ନାଇଁ। ଦେଖନ୍ତୁ ଗାଇସ୍, ଏମିତି ସେ ଦିନ ଯାକ ସେ ଏମିତି ହିଁ କରୁଛି। ମାନେ କ'ଣ କହିଲେ, ତାକୁ ଜଗିକି ନ ରହିଲେ ପୁରା ହଇରାଣ ହେବାକୁ ପଡୁଛି। ସେଇଥିପାଇଁ ତାକୁ ଦିନ ଯାକ ପୁରା ଜଗିକି ରହିବାକୁ ପଡୁଛି। ଏଇ ବାଗ ଚାଲ ଇଆଡ଼େ, ସିଆଡ଼େ ଚାଲ, ସିଆଡ଼େ ଚାଲ, ଇଆଡ଼େ ଚାଲ, ଇଆଡ଼େ ଚାଲ, ଇଆଡ଼େ ଚାଲ, ଏଇଠି ଯିବା। ଜମାରୁ ଶୁଣୁନି, ଶୁଣୁନି ତ କାହା କଥା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ଟେ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟିକେ ହାଏ କରିଦିଅ ସୁନ୍ଦଲୁ। ମୁଁ ଆରୋହୀ ବି ଆପଣମାନଙ୍କୁ ଟିକେ ହାଏ କରିଦେବ, କହିଦେବ ଗାଏସ୍ ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। କହିଦିଅ, କହିଦିଅ ଗାଏସ୍ ସମସ୍ତେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖ, କହିଦିଅ, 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 ସବସ୍କ୍ରାଇବ୍ କରିଦିଅନ୍ତୁ। କହିଦିଅ, କହିଦିଅ, କହିଦିଅ ଟିକେ, କହିଦିଅ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କହିଦିଅ। ମୋ ଗେଲିଟା ବା ହାଏ ହାଏ। ସେ ବାଳୁଙ୍ଗା ହେଉଛି, ସେ ଜମାରୁ ଏଇଠି ବସିବନି, ସେ ଖାଲି ବାଳୁଙ୍ଗା ହେଉଛି। ଦେଖନ୍ତୁ, ଆଉ ଟିକେ ବଡ଼ ହେଇଗଲେ ଗାଇ ମୋ ଝିଅ ହିଁ ବ୍ଲଗ୍ କରିବ, ମୁଁ ଅଧିକା ବ୍ଲଗ୍ କରିବିନି। ମୋ ଝିଅକୁ ଲଗେଇଦେବି ବ୍ଲଗ୍ କରିବାକୁ। ମୁଁ କିଏ କ୍ୟାମେରା ଧରିବ, ଦୁହେଁ ବ୍ଲଗ୍ କରିବୁ। ଦେଖା ହେବା ନେକ୍ସଟ ଭିଡ଼ିଓ, ବାଏ ବାଏ।